ତୁମର ନିହାତି ଦରକାର ବାସ୍ ଗୋଟିଏ ଥର ତୁମର।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମା ସମଲେଇ କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ଯାକ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବେଲେ ବୁଝି ନାଇଁ ପାରବ। ଆର୍ ଯଦି ଆମର ଚ୍ୟାନେଲ୍କେ ନୂଆ ହିଁ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ରେ ଏନ୍ତା ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ପାଇପାରବ। ଆର୍ ଏଥି ମୁଇଁ ଯେତ୍କି ବି ମେଟେରିଆଲ୍ ଆଉ PNG photo use କରିଛେଁ, ସବୁ ଡିସ୍କ୍ରିପ୍ସନ୍ରେ ମିଲିଯିବା, ଯାଇକି ଡାଉନଲୋଡ଼୍ କରି ପକାବ। ଆଉ ଆପଣମାନେ ଯଦି କାଇନ୍ ମାଷ୍ଟର ନାଇଁନ ବୋଲେ ସେଇଟା ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ, ଯାଇକି ଡାଉନଲୋଡ଼୍ କରି ପକାବ। ତ ଲେଟ୍ ନା କରି ଯାଉଁ, ଭିଡ଼ିଓକେ ଝାଁ ଗଲା ଷ୍ଟାର୍ଟ କର୍ମା। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଆମର ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ ନ୍ୟୁ ପ୍ରୋଜେକ୍ଟକେ ଯିମା। ନ୍ୟୁ ପ୍ରୋଜେକ୍ଟକେ ଗଲା ପରେ 3.4କେ ଟଚ୍ କରିକିରି କ୍ରିଏଟ୍କେ ଟଚ୍ କର୍ମା। ତ କିଛି ଆମର ଇ ଟାଇପ୍ର ଇଣ୍ଟରଫେସ୍ ପଲେଇ ଆଇବା। ତ ଇନ କିଛି ଆମେ ବ୍ୟାକଗ୍ରାଉଣ୍ଡ ଫଟୋ ନେଇଯିମା। ତ ମୁଇଁ ବ୍ୟାକଗ୍ରାଉଣ୍ଡ ଫଟୋ ନେଇଯାଉଛେଁ, ଆପଣମାନେ ବି ବ୍ୟାକଗ୍ରାଉଣ୍ଡ ଫଟୋ ନେଇଯିବେ। ତ କିଛି ମୁଇଁ ଇ ଟାଇପ୍ର ଆମର ବ୍ୟାକଗ୍ରାଉଣ୍ଡ ଫଟୋ ନେଇଗନି। ନେଇ ସାରିଲା ପରେ ତାହାକେ ଆମେ ଘିଚିକିରି ବଢ଼େଇ ଦେମା ଆମର 30 ସେକେଣ୍ଡ ତକ୍। ବଢ଼େଇ ଦେଇ ସାରିଲା ପରେ ଫେରି ଆମର ଷ୍ଟାର୍ଟିଂକେ ପଲେଇ ଆମା। ଆର୍ ଇନ କିଛି ଆମେ PNG photo ନେମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା। ମିଡ଼ିଆ ଗଲା ପରେ କିଛି ଆମେ ଇନ PNG photo ନେଇଯିମା। ତ କିଛି ମୁଇଁ ଇ ଟାଇପ୍ର PNG photo ନେଇଗନି। ନେଇ ସାରିଲା ପରେ ତାହାକେ ତଲେ ଆଡ଼ଜଷ୍ଟ କରି ରଖିଦେମା। ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା। ଦେଖବ, ଇନ ଗୋଟେ ଆମର ବ୍ଲେଣ୍ଡିଂର ଅପସନ୍ଟେ ମିଲ୍ବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ଦେଖ ଆମର ସ୍କ୍ରିନ୍ କରିଦେମା। ତ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବା। ହେଇସାରିଲା ପରେ ବ୍ୟାକ୍ ପଲେଇ ଆସ୍ମା। ଆଉ ସେ ଫଟୋକେ ଘିଚିକିରି ଭିଡ଼ିଓର ପୁରା ଲାଷ୍ଟ ଯାକ ନେଇଯିମା। ନେଇ ସାରିଲା ପରେ ବ୍ୟାକ୍ ପଲେଇ ଆସ୍ମା। ଆଉ କିଛି ସେଟାକେ ଆଡ଼ଜଷ୍ଟ କରି ଆମେ ରଖିଦେମା। ତ ଏଇ ଜାଗାରେ ଆଡ଼ଜଷ୍ଟ କରି ରଖିଦେମା। ରଖିଦେଇ ସାରିଲା ପରେ ଇହାଦେ ଆମ ନିଜର ଫଟୋ ନେମା। ତ ସେଇ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବାର କଥା। ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ନାଇଁ ଜାନି ବୋଲେ ସେଇଟା ବି ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ମିଲିଯିବା, ଯାଇକି ଦେଖିକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ପକାବି। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା ଆର୍ କିଛି ଆମର ନିଜର ଫଟୋ ନେଇଯିମା। ତ ମୁଇଁ କିଛି ଇ ଟାଇପ୍ର ଫଟୋ ନେଇଗନି। ନେଇ ସାରିଲା ପରେ ତାହାକେ ଯେ ଆମେ ଜୁମ୍ କରିଦେମା। ଜୁମ୍ କରିଦେଇକିରି ଇ ଜାଗାରେ ଆମର ଆଡ଼ଜଷ୍ଟ କରି ରଖିଦେମା। ରଖିଦେଇ ସାରିଲା ପରେ ବ୍ୟାକ୍ ପଲେଇ ଆସ୍ମା। ଆଉ ସେ ଫଟୋକେ ବି ଘିଚିକିରି ଭିଡ଼ିଓର ପୁରା ଲାଷ୍ଟ ଯାକ ନେଇଯିମା। ତ ଦେଖୁଥିବେ ଫ୍ରେଣ୍ଡସ୍, କିଛି ଆମର ଇ ଟାଇପ୍ର ଇହାଦେ ଭିଡ଼ିଓ ବନି ଯାଇଛେ। ତ ଇଥି ଆଉ କିଛି ଆମେ ଟେମ୍ପଲେଟ୍ ଭିଡ଼ିଓ ନେଇଯିମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା, ଆଉ କିଛି ଆମେ ଇ ଟାଇପ୍ର ଟେମ୍ପଲେଟ୍ ଭିଡ଼ିଓ ନେଇଯିମା। ନେଇ ସାରିଲା ପରେ ତାହାକେ ଯେ ଆମେ ଜୁମ୍ କରିଦେମା। ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା। ଦେଖବ, ଇନ ଗୋଟେ ବ୍ଲେଣ୍ଡିଂର ଅପସନ୍ଟେ ମିଲ୍ବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ତାକେ ବି ଆମର ସ୍କ୍ରିନ୍ କରିଦେମା। ସ୍କ୍ରିନ୍ କରିଦେଇକି ତାହାକେ ଯେ ଆମେ ଜୁମ୍ କରିଦେମା। ଜୁମ୍ କରିକିରି ଇ ଫେସ୍ରେ ତାମାନେ ଆଡ଼ଜଷ୍ଟ କରି ରଖିଦେମା। ରଖିଦେଇ ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖବ, ଉପର ଫାଲେ ଥ୍ରୀ ଡଟ୍ର ଅପସନ୍ଟେ ମିଲ୍ବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ସେଣ୍ଡ ଟୁ ବ୍ୟାକ୍ କରିଦେମା। ତ କିଛି ଆମର ଇ ଟାଇପ୍ର ଇହାଦେ ଭିଡ଼ିଓ ବନିଯିବା। ବନି ସାରିଲା ପରେ ଦେଖୁଥିବେ, ଆମର ସେ ଭିଡ଼ିଓଟା ପୁରା ଆମର ଛୋଟ ହେଇଯାଉଛେ। ତ ତାହାକେ କିଛି ଆମେ ବଢ଼େଇଦେମା। ତ ସେଇ ଭିଡ଼ିଓକେ କ୍ଲିକ୍ କର୍ମା, ସେ ଟେମ୍ପଲେଟ୍ ଭିଡ଼ିଓକେ କ୍ଲିକ୍ କର୍ମା। ଲେଫ୍ଟ ସାଇଡ଼୍ର ଉପର ଫାଲେ ଦେଖବ, ଥ୍ରୀ ଡଟ୍ର ଅପସନ୍ ମିଲ୍ବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ଫାର୍ଷ୍ଟ ଅପସନ୍କେ କ୍ଲିକ୍ କରିଦେମା। ତ ଆମର ଡୁପ୍ଲିକେଟ୍ ବନିଯିବା। ଡୁପ୍ଲିକେଟ୍ ବନି ସାରିଲା ପରେ ତାହାକେ କିଛି ଆମେ ଆଗକେ ବଢ଼େଇଦେମା। ତ ଦେଖୁଥିବେ ଫ୍ରେଣ୍ଡସ୍, କିଛି ଆମର ଇ ଟାଇପ୍ର ଇହାଦେ ଭିଡ଼ିଓ ବନିଯାଇଛି। ଆଉ ସେ ଯେନ୍ ଆମେ ଡୁପ୍ଲିକେଟ୍ କନା, ତାହାକେ ବି କ୍ଲିକ୍ କର୍ମା ସେ ଟେମ୍ପଲେଟ୍ ଭିଡ଼ିଓକେ, ଆର୍ ତାହାକେ ବି ସେଣ୍ଡ ଟୁ ବ୍ୟାକ୍ କରିଦେମା। ତ ମୁଇଁ ତାହାକେ ବି ସେଣ୍ଡ ଟୁ ବ୍ୟାକ୍ କରିଦଉଛେଁ। ତ ଦେଖୁଥିବେ ଫ୍ରେଣ୍ଡସ୍, କିଛି ଆମର ଇ ଟାଇପ୍ର ଭିଡ଼ିଓ ଇହାଦେ ବନିଯାଇଛେ। ତ ଭିଡ଼ିଓ ବହୁତ ସୁନ୍ଦର ହେବା। ଭିଡ଼ିଓକେ ମୂଲୁ ଶେଷ ଯାକେ ଦେଖୁନ୍ ଆର୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଆଉ ଏନ୍ତା ଭିଡ଼ିଓ ମାନେ କ୍ରିଏଟ୍ କରବା ଲାଗି ବହୁତ ମେହନତ ଲାଗୁଛେ। ଯଦି ଆମର ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସୁଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ ଏନ୍ତା ଆଗକେ ବି ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ପାଇପାରବ। ତ କିଛି ଇ ଟାଇପ୍ର ଭିଡ଼ିଓ ବନିଗଲା। ତ ଏଥି ଆଉ କିଛି ଆମେ ଟେମ୍ପଲେଟ୍ ଭିଡ଼ିଓ ନେଇଯିମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା, ଆଉ କିଛି ଇନ ଟେମ୍ପଲେଟ୍ ଭିଡ଼ିଓ ନେଇଯିମା। ତ କିଛି ମୁଇଁ ଇ ଟାଇପ୍ର ନେଇଗନି। ନେଇ ସାରିଲା ପରେ ତାହାକେ ଯେ ଆମେ ଜୁମ୍ କରିଦେମା। ଜୁମ୍ କରିକିରି କିଛି ଇ ଜାଗାରେ ଆଡ଼ଜଷ୍ଟ କରି ରଖିଦେମା।
ଆର୍ ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା। ଦେଖବ, ଇନ ବ୍ଲେଣ୍ଡିଂର ଅପସନ୍ ମିଲବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ସ୍କ୍ରିନ୍ କରିଦେମା। ସ୍କ୍ରିନ୍ କରିଦେଇ ସାରିଲା ପରେ ବ୍ୟାକ୍ ପଲେଇ ଆସ୍ମା। ଫେରି ସେଇ ଭିଡ଼ିଓକେ ଆମେ କ୍ଲିକ୍ କର୍ମା। ଫେରି ସେଇ ଭିଡ଼ିଓକେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା। ଦେଖବ, ଇନ ଗୋଟେ ସାଉଣ୍ଡ ଚିହ୍ନର ଅପସନ୍ଟେ ମିଲବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ତାର ସାଉଣ୍ଡକେ ଆମେ ଅଫ୍ କରିଦେମା। ଅଫ୍ କରିଦେଇ ସାରିଲା ଫେରି ବ୍ୟାକ୍ ପଲେଇ ଆସ୍ମା। ତ ଦେଖୁଥିବେ ଫ୍ରେଣ୍ଡସ୍, କିଛି ଆମର ଇ ଟାଇପ୍ର ଇହାଦେ ଭିଡ଼ିଓ ବନି ଯାଇଛେ। ତ ଇହାଦେ ଆମର ଲିରିକ୍ସ ସଙ୍ଗ ଆଡ଼୍ କରିଦେମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା ଆଉ କିଛି ଲିରିକ୍ସ ସଙ୍ଗ ଇନ ଆଡ଼୍ କରିଦେମା। ତ ମୁଇଁ କିଛି ଇ ଟାଇପ୍ର ଲିରିକ୍ସ ସଙ୍ଗ ନେଇଗନି। ନେଇ ସାରିଲା ପରେ ତାହାକେ କିଛି ଆମେ ଉପର ଫାଲେ ଆଡ଼ଜଷ୍ଟ କରି ରଖିଦେମା। ରଖିଦେଇ ସାରିଲା ପରେ ତାର ବ୍ୟାକଗ୍ରାଉଣ୍ଡ ଇହାଦେ ଆମେ ରିମୁଭ୍ କରିଦେମା। ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା। ଦେଖବ, ଇନ ଗୋଟେ ବ୍ଲେଣ୍ଡିଂର ଅପସନ୍ଟେ ମିଲବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ତାକେ ବି ଆମର ସ୍କ୍ରିନ୍ କରିଦେମା। ତ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବା। ତ ଥରେ ଭିଡ଼ିଓକେ ପ୍ଲେ କରିକି ଦେଖୁଁ, ଭିଡ଼ିଓ ଆମର କେନ୍ ଟାଇପ୍ର ବନିଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛେ ଭିଡ଼ିଓ। ଆପଣମାନେ ବି 2 ମିନିଟ୍ ଭିତରେ ଏନ୍ତା ଭିଡ଼ିଓ ଏଡିଟିଂ ମାନେ କରିପାରବେ ନିଜର ଫଟୋ ଦେଇକରି। ତ ଏଥି ଆଉ କିଛି ଆମେ ଟେମ୍ପଲେଟ୍ ଭିଡ଼ିଓ ୟୁଜ୍ କର୍ମା। ତ ଲେୟର୍କେ ଯିମା, ଲେୟର୍ରୁ ମିଡ଼ିଆକେ ଯିମା ଆଉ କିଛି ସ୍ମୋକ୍ର ଆମର ଟେମ୍ପଲେଟ୍ ଭିଡ଼ିଓ ନେଇଯିମା। ତ ମୁଇଁ ନେଇଯାଉଛେଁ, ଆପଣମାନେ ବି ନେଇଯିବେ। ତ କିଛି ଆମେ ଇ ଟାଇପ୍ର ଆମର ସ୍ମୋକ୍ର ଭିଡ଼ିଓ ନେଇଯିମା, ତାହାକେ କିଛି ଜୁମ୍ କରିଦେମା। ଜୁମ୍ କରିକି ତଲେ ଆଡ଼ଜଷ୍ଟ କରି ରଖିଦେମା। ରଖିଦେଇ ସାରିଲା ପରେ ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା, ବ୍ଲେଣ୍ଡିଂକେ କ୍ଲିକ୍ କର୍ମା। ବ୍ଲେଣ୍ଡିଂକେ କ୍ଲିକ୍ କରିକି ତାକେ ବି ସ୍କ୍ରିନ୍ କରିଦେମା। ସ୍କ୍ରିନ୍ କରିଦେଇ ସାରିଲା ପରେ ବ୍ୟାକ୍ ପଲେଇ ଆସ୍ମା ଆଉ ତାର ସାଉଣ୍ଡକେ ବି ଅଫ୍ କରିଦେମା। ତ ସେ ଭିଡ଼ିଓକେ ଟଚ୍ କର୍ମା, ରାଇଟ୍ ସାଇଡ଼୍ର ତଲକେ ପଲେଇ ଆସ୍ମା। ଦେଖବ, ଏନ ଗୋଟେ ସାଉଣ୍ଡ ଚିହ୍ନର ଅପସନ୍ଟେ ମିଲବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ତାହାକେ ଅଫ୍ କରିଦେମା। ତ ଇହାଦେ ଆମର ଭିଡ଼ିଓ ବନିକି ରେଡ଼ି ହେଇଗଲାନ। ତ ଥରେ ଭିଡ଼ିଓକେ ମୂଲୁ ଶେଷ ଯାକ ଦେଖୁଁ, ଭିଡ଼ିଓ ଆମର କେନ୍ ଟାଇପ୍ର ବନିଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛେ ଭିଡ଼ିଓ। ଆପଣମାନେ ବି ଏନ୍ତା ଭିଡ଼ିଓ ଏଡିଟିଂ ମାନେ କରିପାରବେ ନିଜର ମୋବାଇଲରେ। ତ ଭିଡ଼ିଓ ଇହାଦେ ପୁରା ବନିକି ରେଡ଼ି ହେଇଗଲାନ। ତ ଭିଡ଼ିଓକେ ଇହାଦେ ଆମେ ସେଭ୍ କରିଦେମା। ତ ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ, ଗୋଟେ ଆମର ସର୍ଚ୍ଚ ଚିହ୍ନର ଅପସନ୍ଟେ ମିଲବା, ତାହାକେ କ୍ଲିକ୍ କର୍ମା। କ୍ଲିକ୍ କରିକି ସେଭ୍ କରିଦେମା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇ ଚ୍ୟାନେଲ୍ରେ ଆଗକେ ବି ଏନ୍ତା ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ପାଇପାରବ। ଆଉ କମେଣ୍ଟ କରିକିରି ବତେଇଦେବ କି ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା। ତ ଆଜିର ଲାଗି ଏତ୍କି, ଫେର୍ ଗୁଟେ ମିଲମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।